ଧୱନଙ୍କ ପରେ 11 ପ୍ଲେୟର ନେଇପାରନ୍ତି ଅବସର। ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ପାଇଁ ନାହିଁ କୌଣସି ବି ସୁଯୋଗ। ଷ୍ଟାର କ୍ରିକେଟର ଶିଖର ଧୱନ ସବୁ ଫର୍ମାଟରୁ ନେଇଛନ୍ତି ସନ୍ନ୍ୟାସ। କିନ୍ତୁ ଗବ୍ବରଙ୍କ ରିଟାୟାରମେଣ୍ଟ ପରେ ଚର୍ଚ୍ଚାରେ ଅନ୍ୟ କ୍ରିକେଟର। ଏମାନଙ୍କ ନା ଟିମ୍ରେ ସୁଯୋଗ ମିଳୁଛି ନା ଆଗରୁ ମିଳିବାର ରହିଛି ସମ୍ଭାବନା। ଟିମ୍ ଇଣ୍ଡିଆରେ ଯୁବ ପ୍ଲେୟରଙ୍କୁ ସୁଯୋଗ ମିଳୁଥିବାରୁ ଭବିଷ୍ୟତରେ ଏମାନଙ୍କୁ ମିଳିନପାରେ ଚାନ୍ସ। ଏ ଲିଷ୍ଟରେ ଜଣେ ୱାର୍ଲଡ କପ୍ ଚାମ୍ପିୟନ ମଧ୍ୟ ସାମିଲ, ଯିଏକି 2011 କ୍ରିକେଟ ୱାର୍ଲଡ କପ୍ର ଅଂଶ ଥିଲେ। ଲିଷ୍ଟର ପ୍ରଥମରେ ଅଛନ୍ତି 35 ବର୍ଷୀୟ ପୀୟୁଷ ଚାୱଲା। 2011 ବିଶ୍ୱକପ୍ରେ ସାମିଲ ଥିଲେ। ପୀୟୁଷଙ୍କୁ ଶେଷଥର ପାଇଁ ଡିସେମ୍ବର 2012ରେ ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା। ଡାହାଣହାତି ସ୍ପିନର ଭାରତ ପାଇଁ 3ଟି ଟେଷ୍ଟ, 25ଟି ଦିନିକିଆ ଓ 7ଟି ଟି20 ମ୍ୟାଚ୍ ଖେଳିଛନ୍ତି। ତାଙ୍କ ନାଁରେ 7ଟି ଟେଷ୍ଟ, 32ଟି ଓଡି ଓ 4ଟି 20 ଆନ୍ତର୍ଜାତୀୟ ୱିକେଟ୍ ରହିଛି। ତେବେ ପୀୟୁଷ ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିଲେ। ଧୋନିଙ୍କ ଅବସର ପରେ ରିଦ୍ଧିମାନ ଶାହାଙ୍କୁ ୱିକେଟ୍ କିପର ଭାବେ ମିଳିଥିଲା ଅନେକ ସୁଯୋଗ, କିନ୍ତୁ ଏହା ତଳକୁ ତଳ ଖସିବାକୁ ଲାଗିଥିଲା। ଶାହା ଶେଷଥର ପାଇଁ 2021ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ ମ୍ୟାଚ୍। ସେ 40ଟି ଟେଷ୍ଟ ଓ 9ଟି ଦିନିକିଆ ଆନ୍ତର୍ଜାତୀୟ ଖେଳିଛନ୍ତି। ଯୁବ ପ୍ଲେୟରଙ୍କର ଟିମ୍ ଇଣ୍ଡିଆର ଏଣ୍ଟ୍ରି ଯୋଗୁଁ ଶାହାଙ୍କର ଦଳକୁ ଫେରିବାର ସମସ୍ତ ରାସ୍ତା ବନ୍ଦ ହୋଇଛି କହିଲେ ଚଳେ। ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଈଶାନ୍ତ ଶର୍ମା ଟେଷ୍ଟ କ୍ରିକେଟରେ ଥିଲେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ, କିନ୍ତୁ ବର୍ତ୍ତମାନ ତାଙ୍କ କ୍ୟାରିୟର ଶେଷ ହୋଇଛି। ଈଶାନ୍ତ ଶର୍ମା ଭାରତ ପାଇଁ 105ଟି ଟେଷ୍ଟ, 80ଟି ଓଡି ଓ 14 ଟି20 ମ୍ୟାଚ୍ ଖେଳିଛନ୍ତି। ନଭେମ୍ବର 2021ରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍। ଡାହାଣହାତି ବୋଲର ଅମିତ ମିଶ୍ରା ଆନ୍ତର୍ଜାତୀୟ କ୍ରିକେଟରୁ ନେଇନାହାନ୍ତି ଅବସର। ଅମିତ ଶେଷଥର ପାଇଁ 2017ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। 41 ବର୍ଷୀୟ ଅମିତ ଭାରତ ପାଇଁ 22ଟି ଟେଷ୍ଟ, 36ଟି ଓଡି ଏବଂ 10 ଟି20 ମ୍ୟାଚ୍ ଖେଳିଥିଲେ। ଅମିତ ବର୍ତ୍ତମାନ ଆଇପିଏଲ୍ରେ ଲକ୍ଷ୍ନୌ ପାଇଁ ଖେଳୁଛନ୍ତି। ବୀରେନ୍ଦ୍ର ସେହ୍ୱାଗଙ୍କ ବ୍ୟତୀତ ଟେଷ୍ଟ କ୍ରିକେଟରେ କେବଳ କରୁଣ ନାୟର ଭାରତ ପାଇଁ ହାସଲ କରିଛନ୍ତି ତ୍ରିଶତକ। 31 ବର୍ଷୀୟ ନାୟର ଶେଷଥର ପାଇଁ 2017ରେ ଭାରତ ପାଇଁ ଖେଳିଥିଲେ। ତେବେ କରୁଣ ବର୍ତ୍ତମାନ ଘରୋଇ କ୍ରିକେଟ ଖୁବ୍ କମ୍ ଖେଳୁଛନ୍ତି, ତେଣୁ ତାଙ୍କର ପ୍ରତ୍ୟାବର୍ତ୍ତନ ବହୁ କଷ୍ଟକର। ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମନୀଷ ପାଣ୍ଡେ, ତାଙ୍କର ସ୍ଥିତି ମଧ୍ୟ କରୁଣ ନାୟରଙ୍କ ଭଳି। 34 ବର୍ଷୀୟ ମନୀଷ ଭାରତ ପାଇଁ 29ଟି ଟେଷ୍ଟ ଓ 39ଟି ଟି20 ମ୍ୟାଚ୍ ଖେଳିଛନ୍ତି। ପାଣ୍ଡେ ଜୁଲାଇ 2021ରେ ଭାରତ ପାଇଁ ଖେଳିଥିଲେ ଶେଷ ମ୍ୟାଚ୍। ହିମାଚଳ ପ୍ରଦେଶର ଅଲରାଉଣ୍ଡର ରିଷି ଧୱନ ଅନ୍ତର୍ଜାତୀୟ ସ୍ତରରେ ଟିମ୍ ଇଣ୍ଡିଆର କରିଛନ୍ତି ପ୍ରତିନିଧିତ୍ୱ। ରିଷି ଭାରତ ପାଇଁ 3ଟି ଦିନିକିଆ ଓ ଗୋଟିଏ ଟି20 ଇଣ୍ଟରନ୍ୟାସନାଲ ଖେଳିଛନ୍ତି। 34 ବର୍ଷୀୟ ରିଷି ଶେଷଥର ପାଇଁ 2016ରେ ଭାରତ ପାଇଁ ଖେଳିଥିଲେ। ଡାହାଣହାତି ଦ୍ରୁତ ବୋଲର ଉମେଶ ଯାଦବ ଅନେକ ମାସ ଧରି ଟିମ୍ ଇଣ୍ଡିଆରୁ ରହିଛନ୍ତି ବାହାରେ। ଗତବର୍ଷ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପାଇଁ ଖେଳିଥିଲେ ଶେଷ ମ୍ୟାଚ୍। 36 ବର୍ଷୀୟ ଉମେଶ ଏପର୍ଯ୍ୟନ୍ତ ଭାରତ ପାଇଁ 57ଟି ଟେଷ୍ଟ, 57ଟି ଦିନିକିଆ ଏବଂ 9ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଦ୍ରୁତ ବୋଲର ଭୁବନେଶ୍ୱର କୁମାର 2 ବର୍ଷ ଧରି ଆନ୍ତର୍ଜାତୀୟ କ୍ରିକେଟଠାରୁ ରହିଛନ୍ତି ଦୂରରେ। ଭୁବିଙ୍କୁ ଶେଷଥର ପାଇଁ ନଭେମ୍ବର 2022ରେ ଭାରତ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା। ତେବେ ଏହାପରଠାରୁ ଭୁବନେଶ୍ୱର କ୍ରମାଗତ ଆହତର ଶିକାର ହେଉଛନ୍ତି। 34 ବର୍ଷୀୟ ଭୁବି କେବଳ 21ଟି ଟେଷ୍ଟ, 221ଟି ଦିନିକିଆ ଏବଂ 87ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଟିମ୍ ଇଣ୍ଡିଆର ଦ୍ରୁତ ବୋଲିଂ ୟୁନିଟ୍ରେ ଯୁବ ବୋଲରଙ୍କ ଆଗମନ ଭୁବିଙ୍କ ଏଣ୍ଟ୍ରି ହୋଇପାରେ ପ୍ରତିବନ୍ଧକ। ଡାହାଣହାତି ସ୍ପିନର ଜୟନ୍ତ ଯାଦବ ଭାରତ ପାଇଁ ଖେଳିଛନ୍ତି 6ଟି ଟେଷ୍ଟ ଓ 2ଟି ଓଡି ମ୍ୟାଚ୍। 34 ବର୍ଷୀୟ ଜୟନ୍ତ ମାର୍ଚ୍ଚ 2022ରେ ଶେଷଥର ପାଇଁ ଭାରତ ପାଇଁ ମ୍ୟାଚ୍ ଖେଳିଥିଲେ। ତେବେ ତମାମ ଖେଳାଳିମାନେ ଭବିଷ୍ୟତରେ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିବା ନେଇ ଅନେକ ଆଶଙ୍କା ରହିଛି। Bureau report, Prameya news 7 digital.